ଆସନ୍ତୁ ବାଥୁଡ଼ି ସଂସ୍କୃତି ବିଷୟରେ କିଛି ଜାଣିବା।
ଆଜ୍ଞା, ଟିକେ ଆପଣଙ୍କର ନାଁଟା କହିବେ?
ମୋ ନାଁ ହୃଷିକେଶ ସେନାପତି।
କୋଉଠି ଆସିଛନ୍ତି, କୋଉଠୁ ଆସିଛନ୍ତି, ଆପଣଙ୍କ ଗାଁ ପରିଚୟ ନା?
ଆମ ଗାଁ ହେଉଛି ଅଖାପଲାଣ, ଠାକୁମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜରୁ ଆସିଛନ୍ତି?
ମୟୂରଭଞ୍ଜ।
ଓହୋ। ବାଥୁଡ଼ି ସଂସ୍କୃତ ବିଷୟରେ ଟିକେ କିଛି ଆପଣ ବିବରଣୀ ଦେବେ, କହିବେ ଟିକେ ଭଲ ହୁଅନ୍ତା, ବାଥୁଡ଼ି ସଂସ୍କୃତ ବିଷୟରେ, ସାଂସ୍କୃତିକ ବିଷୟ।
ବାଥୁଡ଼ି ସଂସ୍କୃତି ବହୁତ ବହୁତ ପୁରାତନ ସଂସ୍କୃତି। ଦୀର୍ଘ ବର୍ଷ ଧରି ଇଏ ବଣ ଜଙ୍ଗଲରେ ରୁହନ୍ତି। ଆଦିମ ଜନଜାତି, ଆଦିମ ମାନବ, ଯାହାର କିମ୍ବଦନ୍ତୀ ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟର ମାନବ ଦେଉଳରେ
ଉପସ୍ଥିତ ରହିଛି।
ଉପସ୍ଥିତ। ମାନବ ଦେଉଳ ଯୋଉଠିକି, ଯୋଉ ମାନବ ଦେଉଳ ତିଆରି ହେଇଛି, ସେ ମାନବ ଦେଉଳ କିଏ କେତେ ଖ୍ରୀଷ୍ଟାବ୍ଦରେ କରିଛନ୍ତି, କିଏ କରିଛନ୍ତି ତ ଠିକ ଜଣା ଅଛି, କିନ୍ତୁ କେତେ ଖ୍ରୀଷ୍ଟାବ୍ଦରୁ ସେ ମନ୍ଦିର ତିଆରି ହେଇଛି ଆମେ ସଠିକ ଭାବରେ ଜାଣିନାହିଁ।
ଆମେ ଜାଣିନେ ସଠିକ।
ତାହା କେବଳ ପ୍ରତ୍ନତତ୍ତ୍ୱ ବିଭାଗ ହିଁ ସଠିକ ଭାବରେ କହିପାରିବେ। ସେଇ ମହାନ ସଂସ୍କୃତିର ଦୀର୍ଘ ଦିନ ଧରି କିଛିଟା ସ୍ଥାନ ଅବସ୍ଥାରେ ଥିଲା। ବର୍ତ୍ତମାନ ଆଧୁନିକ ଯୁଗର ଯୁବପିଢ଼ି ମାନେ ତାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଚେଷ୍ଟିତ ହେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ବାଥୁଡ଼ି ଜାତିର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମ ସଂସ୍କୃତି କିପରି ବଞ୍ଚେଇ ରଖିବା, ଆଗକୁ ନେବା, ସମସ୍ତେ ଯୁବକ ଅଛନ୍ତି।
ଚେଷ୍ଟିତ ହେବା ଦରକାର।
ତା ସହିତ ଗୋଟେ ପବିତ୍ରତା ବା ଏକତା ସୂତ୍ରରେ ଯୋଉ ବାନ୍ଧି ରହିବାକୁ ଆମେ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ତାର ଗୋଟେ ପୋଷାକର ଆବଶ୍ୟକତା ରହିଛି। ସେଇ ପୋଷାକଟା ହଉଛି ଧଳା ବସ୍ତ୍ର।
ଆଜ୍ଞା, ଭୂଷଣଟା ଆମର ଯୋଉ ବଡାଙ୍କର ଯୋଉ କହିଛନ୍ତି ଧଳା ବସ୍ତ୍ର, ଧଳା ଭୂଷଣଟେ ଆମେ ପିନ୍ଧିବା, ପରିଧାନ କରିବା, ସମସ୍ତେ
ପରିଧାନ କରିବା, ମନ ମଧ୍ୟ ପବିତ୍ର ରହିବ। ପବିତ୍ର ମନରେ କାର୍ଯ୍ୟକ୍ରମ କଲେ ସମସ୍ତେ ସାରା ବାଥୁଡ଼ି ଏକତା ସୂତ୍ରରେ ବାନ୍ଧି ରହିପାରିବେ।
ଆଜ୍ଞା, ଏଇଟା ଆପଣ ଠିକ କହିଛନ୍ତି।
ଏ ହଉଛି ଆମ ସଂସ୍କୃତିର
ମୂଳ ପରମ୍ପରା ନିହାତି ରହିଯିବ।
ମୂଳ ପରମ୍ପରା ରହିଛି।
ଆଉ କିଛି ବଡାଙ୍କ ବାବଦରେ, ବଡାମ ତାଙ୍କ ଉତ୍ପତ୍ତି ବାବଦରେ କିଛି ଜାଣିଛନ୍ତି ଆପଣ?
ବଡାମଙ୍କ ଉତ୍ପତ୍ତି ବାବଦରେ ମୁଁ ତ ସଠିକ ଭାବରେ କହିପାରିବି ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଶିମିଳି ପାହାଡ଼ ଭିତରେ ତାଙ୍କର ବାସସ୍ଥଳୀ ଥିଲା, ଯୋଉଟା ତାଙ୍କ ଭିତରେ ଥିଲେ 12 ଭାଇ, ଯୋଉଟା କୁହାଯାଏ 12 ଦଣ୍ଡା। 12 ଦଣ୍ଡା ଶିମିଳି ସେଇ ଶିମିଳି ପାହାଡ଼ ଭିତରେ ସେ ବସବାସ କରୁଥିଲେ।
ଶିମିଳି ପାହାଡ଼, ହଁ।
ଏବଂ ସେଇଠି ମାନବ ଦଳ ସେମାନେ ପ୍ରସ୍ତୁତ କରିଥିଲେ। କାଳକ୍ରମେ ସେମାନେ ଶୁଣାଯାଏ, କାଳକ୍ରମେ ସେଥିରେ ସେମାନେ ସେଇ ମାନବ ଦେଉଳ ପାଖରେ ହିଁ ଅନ୍ତର୍ଧ୍ୟାନ ହେଇଗଲେ।
ମାନବ ଦେଉଳ ପାଖରେ ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧ୍ୟାନ ହେଇଗଲେ। ତାର ପରପିଢ଼ି ମାନେ ସେଥିରେ ବସବାସ କରୁଥିଲେ। ଧୀରେ ଧୀରେ ସେମାନେ ବି ବସତି ସ୍ଥାପନ କରି ଶିମିଳିପାଳ ଭିତରୁ ଅନ୍ତର ହେଇଯାଇଛନ୍ତି। ଏ ହେଉଛି ତାଙ୍କର
ବସତି ସ୍ଥାପନ କରିଦେଇ ସେମାନେ ଅନ୍ତର ହେଇଯାଇଛନ୍ତି। ଆମକୁ ତାଙ୍କୁ ଭଜିବା ପାଇଁ ଆମକୁ ନା ଆମେ ଛାଡ଼ି ଦେଇକି ଯାଇଛନ୍ତି ଠାକୁର। ଆମେ ସବୁବେଳେ ଭଜୁଥିବା ସେଇ ବଡାମ ବଡାମଣିଙ୍କୁ।
ୟା ପରେ ବର୍ଷୁପଳା ଭାଇମାନେ, ଟାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ କରାଯାଇଛି, ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ଟାଙ୍ଗୁ ନୃତ୍ୟ ୟା ପରେ ଆରମ୍ଭ କରିବେ।
ଆରମ୍ଭରେ ଯେହେତୁ ହେଉଛି ଅତି ପାଖରେ, ସମସ୍ତେ ପାଇଛନ୍ତି ଏହି ମା ଚାଙ୍ଗୁ ନୃତ୍ୟ ଦେଖିବା ସୁଯୋଗ ନେଇଛନ୍ତି। ଏହାକୁ ହାତଛଡ଼ା କଲେ ପୁଣି ଆଉ ଗୋଟିଏ ବର୍ଷ ସମୟ ଦେବାକୁ ହେବ। ତେଣୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦେଖନ୍ତୁ, ଆନନ୍ଦ ଖୁସି ଅନୁଭବ କରନ୍ତୁ। ବହୁତ ସୁନ୍ଦର ନାଚ ଚାଲିଛି। ଆମର କୁଳିଅଣା ବାରିପଦା ତରଫରୁ ଯେଉଁ ଆମର ନୃତ୍ୟ କଳା ତାଙ୍କୁ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ବେଶଭୂଷା ମଧ୍ୟ ଆମର ଠିକ ଅଛି। ପ୍ରାଚୀନ ସଂସ୍କୃତି।